ପେଟ ପାଇଁ ଯାଇକରି ଖଟୁଛନ୍ତି। ପ୍ରତ୍ୟେକ ଘରେ ଆପଣ ଦେଖନ୍ତୁ ଚାବି ପଡ଼ିଛି। ଆମ ଗାଁର ଆଉ ବିକାଶ କିଛି ନାହିଁ, କାମଧାମ କିଛି ନାହିଁ। ଆମ ବ୍ଲକରେ ତ ସାବତ ପୁଅ ହେଇଯାଇଛି, କିଛି କାମଧାମ ହେଲେ ହେଇପାରୁନି। ଦୁଃଖ ଲାଗୁଛି ଆଜ୍ଞା। ଆପଣ ତ ଦେଖୁଛନ୍ତି, ଆଉ କିଏ ଶୁଣିବାକୁ ନାହିଁ ଆଜ୍ଞା। ଭୋଟ ଦିଅ, ଆମେ ସବୁ ସାହାଯ୍ୟ କରୁ, ସବୁ ବିକାଶ କରୁ, ହେଲା ପରେ ଆଉ କିଏ ଚାବି ପଡ଼ୁଛି ତ। କାହାର ଦେହ ଅସୁସ୍ଥ ହେଲେ କିଏ ମୋ ଆଉ ସେ ବିଷୟ କିଏ ତଦନ୍ତ ବୁଝିବାକୁ କିଏ ନାଇଁ। ଏବେ କେତେ ବର୍ଷ ହେଲା ଏମିତି ହେଉଛି ଆଜ୍ଞା। ଫ୍ୟାକ୍ଟ୍ରି ଯଦି ଥାନ୍ତା ବୋଲେ ଅନ୍ୟ ବିଦେଶ ଆଉ ଯାଇଥାନ୍ତି କି ଲୋକ? ଆମର ସମସ୍ତେ ଆଜ୍ଞା ପରିବାର ଫ୍ୟାମିଲି ସହ ପଳାଉଛନ୍ତି ଆଜ୍ଞା। ଗଣ୍ଡେ ଯାହା ଯାହା ଅକର୍ମଣିଆ ଗଣ୍ଡାକା ରହୁଛନ୍ତି।
ବସ୍ତା ଗାଁରେ ଏତା ହେଇକିରି ସାବତ ଗାଁ ତ ଗଲା। ଏ ଗାଁଟା ସାବତ ଗାଁ। ଏ ଗାଁରେ ଆଉ କିଏ ଏତା କରିବାକୁ ନାହିଁ। ବାହାର ଖଟିଲେ ଆଉ କିଏ କାହାକୁ ଏତା ନାହିଁ। କିଏ ଇଟା ଘାଟି, କିଏ ବାହାର ଦେଶ ଯାଇକିରି ସୁରାଟ, ତାମିଲନାଡ଼ୁ ଚାରିଆଡ଼େ ଯାଉଛନ୍ତି। ଘର ଏବେ ତାଲା ପଡ଼ିଛି ବାହାର ଖଟିବା ଯୋଗୁଁ। ଆମର ପାଖରେ କଳକାରଖାନା ଥାନ୍ତା ବୋଲେ କିଏ କୁଆଡ଼େ ଯାଆନ୍ତେନି, ଗାଁରେ ଖଟିକିରି ରହିଥାନ୍ତେ। ଦୁଃଖ ଲାଗୁଛି, ଗାଁକୁ ଦେଖିଲେ ଦୁଃଖ ଲାଗୁଛି। ଏମିତି ସବୁ ବାହାର ଖଟୁଛନ୍ତି, ଗାଁରେ କିଛି ହେଇପାରୁନି। ଆଉ ଖଟୁଛନ୍ତି, ବାହାରେ ଯାଉଛନ୍ତି, ଆଉ ତା ଦୁଃଖ ଲାଗୁନି ଗାଁ? ଭୋଟ ବେଳେ ସମସ୍ତେ ପଳେଇ ଆସୁଛନ୍ତି, ଭୋଟ ଦେଇପକ, ଏଇଟା କରିଦେବୁ, ସେଇଟା କରିଦେବୁ, କିଛି ନାହିଁ।
ଇଟା ଘାଟି ଗଲେ ମଧ୍ୟ ତାଙ୍କୁ ଟିକେ କୁହାହେଉଛି ପିଲାକୁ ଛାଡ଼, କାହିଁକିନା ପିଲାର ଭବିଷ୍ୟତ ପାଇଁ ଆଗ କୁହାହେଉଛି ନା ଏଇଟା। ତ ତାଙ୍କେ ଛାଡ଼ୁନାହାନ୍ତି, କହୁଛନ୍ତି ଆମେ ଯଦି ଘାଟିରେ ରହୁ ହେଲେ ଆମେ ପିଲାକୁ କେମିତି ଛାଡ଼ୁ କହି ତାଙ୍କେ ଛାଡ଼ୁନାହାନ୍ତି। ବଡ଼ ପିଲାକୁ ଆମେ ପଢ଼େଇକିରି ଖାଦ୍ୟ ଦେଇକିରି ଆମ ଯାହା କର୍ତ୍ତବ୍ୟ ଆମେ ସେୟା କରୁଛୁ। ଭଲ ଖୁସି ଲାଗିଥାନ୍ତା, କାହିଁକିନା ଗହଳି ହେଇକି ରହିଲେ ପିଲାଟାକୁ ପଢ଼େଇବାକୁ ଯେମିତି ଭଲ ଲାଗୁଛି, ନାଚ ଗୀତ ଶିଖିବା ବି ଭଲ ଲାଗନ୍ତା। ପିଲାଟା ଆସିଲେ ଖୁସି ଲାଗୁଛି, ପିଲା ନଥିଲେ ଟିକେ ଦୁଃଖ ଲାଗୁଛି। ବାହାରକୁ ପଳାଉଛନ୍ତି କାମ କରିବାକୁ, ତ ସେଥିପାଇଁ ତାଙ୍କେ ପଳାଉଛନ୍ତି। ଆଉ ଗାଁରେ ଯେଉଁ ରହିଲା ଟାଇମ୍ରେ ପିଲା ଆସୁଛନ୍ତି।
ମାନେ ପେଟ ପାଇଁ ଯାହା ବାପା ମା' ଗଲେ ବି ଇଟା ପକେଇ ପଳାଉଛନ୍ତି। ସେ ଛୁଆମାନଙ୍କୁ ହେଲେ ଇଟା ପକେଇ ଧରି ପଳାଉଛନ୍ତି, ପିଲାମାନଙ୍କୁ ହେଲେ ବି ଧରି ପଳାଉଛନ୍ତି ଇଟା ପକେଇ ଏକା। ଆଉ ତାଙ୍କେ ଆସିବେ ମେରୁଠିକି ଆସିବେ। 7ଟା ପିଲା ଯେଉଁ ରହୁଛନ୍ତି, ସେତିକି ପିଲା ଧରିକିରି ଆମେ ତା କରୁଛୁ। ଆଉ ତା ପିଲାକୁ ଅଧମଗୁଟି ରୋଷେଇ ହେଉଛି। ସବୁ ପିଲା ଥାନ୍ତା ବୋଲେ 12ଟା 13ଟା ଅଣ୍ଡା ପକେଇକିରି ରୋଷେଇବାସ କରିକିରି ନାଟ ଗୀତ କରିକି ଯାଉଛନ୍ତି। ଆଉ ଏବେ 6ଟି ପିଲା ଏକା ରହୁଛନ୍ତି। ସମସ୍ୟା ବୋଲେ କ'ଣ, ପେଟ ପାଇଁ। ଆଉ ତାଙ୍କର ଯଦି ପିଲା ଦୁଇଟାକୁ ଛାଡ଼ିକିରି ଯିବେ, ତାଙ୍କର ପରିବାର କେମିତି ପୋଷି ହେବେ? ସେଇଟାରୁ ସ୍କୁଲ ହେଲେ କମ୍ ପିଲା, ଅଙ୍ଗନବାଡ଼ି ହେଲେ କମ୍ ପିଲା, 10ଟି 12ଟି ପିଲା ଏକା। ତାଙ୍କର 30 40 ପିଲାରୁ 10ଟି 12ଟି ପିଲା।
3 ବର୍ଷ ହେଲା ଏଠି ଜଏନ୍ କଲିଣି। ତ ଦେଖୁଛି ଆମର ନଭେମ୍ବର ମାସଠୁ ପିଲାମାନେ ଘାଟିକି ପଳାଉଛନ୍ତି ଇଟା ପକାଇବାକୁ, ସେମାନଙ୍କ ପରିବାର ସହ ସେମାନେ ଯାଉଛନ୍ତି ହେରି। ସେମାନଙ୍କୁ ବହୁତ ଥର ମୁଁ ବୁଝେଇଛି, ଚେଷ୍ଟା ବି କରିଛି। ତ ପେରେଣ୍ଟସ୍ ମାନେ କହୁଛନ୍ତି ଯେ ଆମେ ହେଉଛୁ ଖଟିଖିଆ ଲୋକ, ତ ଆମ ପିଲାମାନଙ୍କୁ ଧରିକି ଆମେ ଯିବୁ, ଆମ ପିଲାମାନଙ୍କୁ କାହା ପାଖରେ ଛାଡ଼ିବୁ? ତ ସେମାନେ ପିଲାମାନଙ୍କୁ ଧରି ପଳାଉଛନ୍ତି। ଆଉ ଘର ଯେଉଁ ଘରକୁ ଯିବୁ ନା, ସେ ଘରେ ତାଲା ପଡ଼ିଥାଉଛି। ତେଣୁକରି ଆମେ ଆଉ କ'ଣ କରିବୁ? ପ୍ରାୟ ଆମର ଏଇ ପିଲାମାନେ ଏଇ ଶୀତ ଦିନ ହେଲେ ପ୍ରାୟ ଏମିତି ଆବସେଣ୍ଟ ରହୁଛନ୍ତି। ଗାଁରେ ଅଧିକାଂଶ ଘର ଯେଉଁ ଘରକୁ ଯିବେ ସେଇଠି ଚାବି ପଡ଼ିଥାଉଛି। ଶ୍ରେଣୀର ସେମାନେ ଖଟିଖିଆ ଶ୍ରମିକ ଶ୍ରେଣୀର, ତ ସେମାନଙ୍କୁ ଆଉ ସେମାନେ ଆଉ କିଛି କରୁନାହାନ୍ତି ଯେ ଆଜି ଏଇଠି ତ କାଲି ସେଇଠି, ସେମାନେ ଏଇ ଶ୍ରମିକ ଭାବେ କାମ କରି ବଞ୍ଚୁଛନ୍ତି। ହଁ ସାର୍, ଦୁଃଖ ଲାଗେ, ଯେହେତୁ ପିଲାମାନେ ନଥିବା ସତ୍ତ୍ୱେ ଆମେ ଗୋଟେ ଶ୍ରେଣୀରେ ମାନେ 1ଠୁ ପଞ୍ଚମ, ଆମର ଶିଶୁ ବାଟିକାଠୁ ଯେଉଁ ପଞ୍ଚମ ଶ୍ରେଣୀ ଅଛି, ସବୁ ପିଲାକୁ ଏକାଠି ବସିକି ଆମେ ଶିକ୍ଷାଦାନ କରୁଛୁ।